ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କେନ୍ଦ୍ର ସରକାରଙ୍କ ଐତିହାସିକ ପଦକ୍ଷେପ। ଏବେ ନ୍ୟାସନାଲ ଡିଫେନ୍ସ ଏକାଡେମୀ ବା ଏନ୍ଡିଏରେ ମହିଳାଙ୍କୁ ମିଳିବ ପ୍ରବେଶ ଅନୁମତି। ଏନେଇ ଗତକାଲି ନିଷ୍ପତ୍ତି ହୋଇଥିବା ବେଳେ ଏ ବାବଦରେ ଆଜି ସୁପ୍ରିମକୋର୍ଟକୁ ଜଣାଇଛନ୍ତି କେନ୍ଦ୍ର ସରକାର। ସରକାର କହିଛନ୍ତି ଯେ ଭାରତର ସଶସ୍ତ୍ର ବାହିନୀରେ ସ୍ଥାୟୀ କମିଶନ ପାଇଁ ମହିଳା ବି ଏନ୍ଡିଏରେ ଭର୍ତ୍ତି ହୋଇପାରିବେ। ନିକଟରେ ସୁପ୍ରିମକୋର୍ଟ କେନ୍ଦ୍ର ଏବଂ ଭାରତୀୟ ସେନାକୁ ଏ ସମ୍ପର୍କିତ ନୀତି ବାବଦରେ ତାଗିଦ କରିଥିଲେ ଏବଂ ଏହି ପ୍ରସଙ୍ଗରେ ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ଚଳିତ ବର୍ଷ ହେବାକୁ ଥିବା ଏନ୍ଡିଏ ଏଣ୍ଟ୍ରାନ୍ସ ମହିଳାରେ ପରୀକ୍ଷା ଦେବାକୁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। ଏବେ କେନ୍ଦ୍ର ସରକାର କହିଛନ୍ତି ଯେ ମହିଳାଙ୍କୁ ଏନ୍ଡିଏ ପାଠ୍ୟକ୍ରମରେ ସାମିଲ କରିବା ପାଇଁ ଗାଇଡଲାଇନ୍ ସ୍ଥିର କରିବା ପାଇଁ କିଛି ସମୟ ଆବଶ୍ୟକ। ଏଥିପାଇଁ ସରକାରଙ୍କୁ 10 ଦିନ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ସମୟରେ କୋର୍ଟ କହିଥିଲେ ଯେ ଏକଥା ଜାଣି ଖୁସି ହେଲି ଯେ ସଶସ୍ତ୍ର ବାହିନୀ ନିଜ ଆଡ଼ୁ ମହିଳାଙ୍କୁ ଏନ୍ଡିଏରେ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସମସ୍ତେ ଜାଣିଛନ୍ତି ଯେ ସୁଧାର ଗୋଟିଏ ଦିନରେ ଆସିବ ନାହିଁ। ସରକାର ଏହି ପ୍ରକ୍ରିୟା ପଦକ୍ଷେପ ପାଇଁ ସମୟସୀମା ସ୍ଥିର କରିବେ। କୋର୍ଟ ଆହୁରି କହିଥିଲେ ଯେ ସଶସ୍ତ୍ର ବାହିନୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛନ୍ତି, କିନ୍ତୁ ଏଥିରେ ଲିଙ୍ଗଗତ ସମାନତା ପାଇଁ ଆହୁରି କାମ କରିବାର ଆବଶ୍ୟକତା ଅଛି। ଅଦାଲତଙ୍କ ହସ୍ତକ୍ଷେପକୁ ଅପେକ୍ଷା କରିବା ବଦଳରେ ନିଜର ଲିଙ୍ଗଗତ ସମାନତା ସୁନିଶ୍ଚିତ କରିବାକୁ ପଦକ୍ଷେପ ନିଆଯିବା ଉଚିତ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ମହିଳାଙ୍କୁ ବି ଏନ୍ଡିଏ ଏବଂ ନେଭାଲ ଏକାଡେମୀରେ ସ୍ଥାନ ଦେବା ପ୍ରସଙ୍ଗକୁ ନେଇ ହୋଇଥିବା ମାମଲା ଉପରେ ଶୁଣାଣି ବେଳେ ଆଜି ଏ କଥା କହିଛନ୍ତି ସର୍ବୋଚ୍ଚ ଅଦାଲତ। ଏହା ପୂର୍ବରୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଚଳିତ ବର୍ଷ ହେବାକୁ ଥିବା ଏନ୍ଡିଏ ପରୀକ୍ଷାରେ ଛାତ୍ରୀଙ୍କୁ ବି ସାମିଲ ହେବାକୁ ଦିଆଯାଉ। ସେମାନଙ୍କୁ ଚୟନ କରାଯିବ କି ନାହିଁ, ଏହା ଉପରେ କୋର୍ଟ ପରେ ରାୟ ନେବେ। କିନ୍ତୁ ସରକାର ଏବେ ଯାଏଁ ମହିଳାଙ୍କୁ ଏନ୍ଡିଏରେ ସାମିଲ କରିବାକୁ ବିରୋଧ କରିଆସୁଥିଲେ। ସରକାରଙ୍କ କହିବା କଥା ଥିଲା, ମହିଳାଙ୍କୁ ସେନାରେ ୟୁପିଏସ୍ସି ଏବଂ ଅନ୍ୟ ପରୀକ୍ଷା ଦ୍ୱାରା ଚୟନ କରାଯାଉଛି, ଏଥିପାଇଁ ଏନ୍ଡିଏର ରାସ୍ତା ଖୋଲିବାର ଆବଶ୍ୟକତା ନାହିଁ। କିନ୍ତୁ ଆଜି ଶୁଣାଣିରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୋର୍ଟକୁ କୁହାଗଲା ଯେ କେନ୍ଦ୍ର ସରକାର ମହିଳାଙ୍କୁ ଏନ୍ଡିଏରେ ଏଣ୍ଟ୍ରି ଦେବା ନେଇ ମଙ୍ଗଳବାର ନିଷ୍ପତ୍ତି ନେଇଛନ୍ତି। ତିନି ସେନା ମଧ୍ୟରେ ଆଲୋଚନା ପରେ ମିଳିତ ଭାବେ ଏ ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ନୂଆ ନୀତି ଅନୁସାରେ ଏବେ ଏନ୍ଡିଏ ଏବଂ ନ୍ୟାସନାଲ ନେଭାଲ ଏକାଡେମୀରେ ମହିଳା କ୍ୟାଡେଟକୁ ବି ଚୟନ କରାଯିବ। କିନ୍ତୁ ଏବେ ଏହାର ରୂପରେଖା ପ୍ରସ୍ତୁତ ହୋଇନାହିଁ, ଏଥିପାଇଁ କିଛି ସମୟ ଦିଆଯାଉ। ଅଧିକ ଆଲୋଚନା କରିବା, ମେଜର କଳ୍ପନା ଦାସ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମ୍ୟାଡ଼ାମ, କେମିତି ଦେଖୁଛନ୍ତି ଏ ଯେଉଁ ନିଷ୍ପତ୍ତି ଆସିଛି, ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ବାସ୍ତବିକ ଏ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। ତେଣୁ ଧୀରେ ଧୀରେ ଯେଉଁ ପରିବର୍ତ୍ତନ ଆସୁଛି, ତାକୁ ଆମେ ମାନେ ସ୍ୱାଗତ ଜଣାଉଛୁ। ଏଇଟା ବହୁତ ଦିନର ସ୍ୱପ୍ନ ଛାତ୍ରୀ, ସେ ଏନସିସିର ଛାତ୍ରୀ ହୁଅନ୍ତୁ ବା ସାଧାରଣ ଛାତ୍ରୀ ହୁଅନ୍ତୁ, ମୋର ମଧ୍ୟ ସ୍ୱପ୍ନ ଥିଲା। ତେଣୁ ଏ ପଦକ୍ଷେପ ନାରୀ ସଶକ୍ତିକରଣ ଦିଗରେ ଏକ ଶକ୍ତ ବଳିଷ୍ଠ ପଦକ୍ଷେପ କୁହାଯାଇପାରେ, ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ମ୍ୟାଡ଼ାମ, ସବୁଠୁ ବଡ଼ କଥା ରହୁଛି ଛାତ୍ରୀଙ୍କ ମାନଙ୍କ ପାଇଁ ଯଦି ଏଇଟା ବେଶ ଗୋଟେ କହିପାରିବା ଗୋଟେ ଖୁସି ଖବର, କିନ୍ତୁ ଅନେକ ଚ୍ୟାଲେଞ୍ଜ ଅଛି, ଅନେକ ହର୍ଡଲ୍ସ ରହିଛି। ତେବେ ଏ କ୍ଷେତ୍ରରେ ଆପଣ କେମିତି ଦେଖୁଛନ୍ତି, କେତେ ଟଫ୍ ରହିବ ଝିଅମାନଙ୍କ ପାଇଁ?
ଦେଖନ୍ତୁ, ସାମ୍ପ୍ରତିକ ପରିସ୍ଥିତିକୁ ଦେଖିବାକୁ ଗଲେ ଆମର ଯୋଉ ବିଶ୍ୱରେ ଯୋଉ ଚାଲିଛି ବର୍ତ୍ତମାନ, ତ ଆମର ମାନେ ସାମରିକ ଶକ୍ତିକୁ ନିହାତି ସୁଦୃଢ କରିବା ଦରକାର। ଆଉ ଯୋଉ ଚ୍ୟାଲେଞ୍ଜେସ୍ ତ ସବୁବେଳେ, ସେ ପୁରୁଷ ପିଲା ହୁଅନ୍ତୁ ବା ନାରୀ ହୁଅନ୍ତୁ, ସମସ୍ତଙ୍କ ପାଖରେ ଚ୍ୟାଲେଞ୍ଜେସ୍ ଅଛି। ୱାର ମିନ୍ସ ସେଠି ଫୁଲ ଅଫ ଚ୍ୟାଲେଞ୍ଜେସ୍ ଓନ୍ଲି, ବହୁତ କିଛି। ତେଣୁ ତାଲିମ ଦରକାର। ତେଣୁ ତାଲିମ ପାଇଁ ଆମର ଏଇ ଯୋଉ ଖସଡା ପ୍ରସ୍ତୁତ ହଉଛି, ହୁଏତ ସମୟ ଲାଗିବ। ତେଣୁ ଆମର ତ୍ୱରାନ୍ୱିତ କରିବା ଦରକାର ଏବଂ ଯୋଉଠି ଯେଭଳି ଭାବେ ନାରୀକୁ, ନାରୀର କ୍ଷମତାକୁ, ନାରୀର ଦକ୍ଷତାକୁ, ନାରୀର ଯୋଗ୍ୟତାଟାକୁ ଆମେ ୟୁଟିଲାଇଜ କରିପାରିବା, ତାର ପୋଟେନ୍ସିଆଲିଟିକୁ ଆମେ ଠିକ ଭାବେ ସହି ମୂଲ୍ୟାଙ୍କନ କରିପାରିବା, ସେମିତି କରାଯିବା ଉଚିତ ମୋ ମତରେ।
ମ୍ୟାଡ଼ାମ, ଆପଣଙ୍କ ତ ଅନେକ ଅଭିଜ୍ଞତା ରହିଛି। ଏନସିସି କଥା ଆମେ ଆଲୋଚନା କଲେ, ଆପଣ ଅନେକ ଅଭିଜ୍ଞତା ରହିଛି, ଆପଣ ସଶକ୍ତିକରଣ କଥା ମଧ୍ୟ କହୁଥିଲେ। ଏ କ୍ଷେତ୍ରରେ ଏନ୍ଡିଏରେ ସାମିଲ ହେବା ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କଥା, କିନ୍ତୁ ଛାତ୍ରୀଙ୍କୁ ଆପଣଙ୍କ ମେସେଜ କ'ଣ ରହିବ ବା ବାର୍ତ୍ତା କ'ଣ ରହିବ?
ହଁ, ପ୍ରସ୍ତୁତ ହେଇଯାଅ, ଦେଶର ଦରକାର, ଜାତିର ଦରକାର। ଯେଉଁ ସ୍ୱପ୍ନ ଦେଖୁଥିଲ, ସେ ଯୋଉ ଦକ୍ଷତା ଥିଲା, ଯୋଗ୍ୟତା ଥିଲା, ସ୍ୱପ୍ନ ଦେଖୁଥିଲ, ବର୍ତ୍ତମାନ ସୁବିଧା ସୁଯୋଗ ଆସିଛି। ନିଜକୁ ଯଦି ପ୍ରପର ଭାବେ ଆମେ ତାଲିମ ଦେବା, ସବୁତକ ପିଲାମାନେ ଯଦି ଠିକ ମନୋଯୋଗ ଦେଇ ତାଲିମ ନେବେ, କାରଣ ମୁଁ ନିଜେ ଦେଖିଛି, ଆପଣ ଯୋଉ କହିଲେ ମୋର ଅଭିଜ୍ଞତା ଅଛି, ଗୋଟେ ଛାତ୍ରୀ ଯେତେବେଳେ ଏନସିସି ରେ ଜଏନ କରେ, ତାର ବ୍ୟକ୍ତିତ୍ୱରେ, ତାର ଦାମ୍ଭିକତାରେ, to face all the challenges of world, ତାର ଯୋଉ ଆଟିଚ୍ୟୁଡ, ସେଟାରେ ବହୁତ ପରିବର୍ତ୍ତନ ଘଟେ ଯେତେବେଳେ ସେ 3 ବର୍ଷ ତାଲିମ ନେଇସାରେ। ତେଣୁ ତାଲିମର ଆବଶ୍ୟକତା ରହିଛି ଏବଂ ତାଲିମକୁ ଠିକ ଭାବେ ନବା ଉଚିତ। ମୋ ଛାତ୍ରୀମାନଙ୍କୁ କହିବି, ତମେ ଆଗେଇ ଆସ। ଯେତେବେଳେ ଦେଶର ଜାତିର ଯେତେବେଳେ ଦରକାର ହବ, ଆମେ ଅଣ୍ଟା ଭିଡି ଠିଆ ହବା ଏବଂ ସବୁର ମୁକାବିଲା କରିବା।
ନିଶ୍ଚିତ ପକ୍ଷେ ଯେତେ ହର୍ଡଲ୍ସ ବା ଯେକୌଣସି ସମସ୍ୟା ତାକୁ ସାମ୍ନା କରିବାର ଆବଶ୍ୟକତା ରହିଛି। ଏନେ ମଧ୍ୟ ଗୋଟେ ମେସେଜ ଦେଇଛନ୍ତି ଯେ ଏଥିରେ ମେଜର କଳ୍ପନା ଦାସ ଅନ୍ୟ ଗୋଟେ ଭଲ ମେସେଜ ମଧ୍ୟ ଦେଇଛନ୍ତି ଛାତ୍ରୀଙ୍କୁ ଯେ ଆଗକୁ ଆସିବାର ଆବଶ୍ୟକତା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ମେଜର କଳ୍ପନା ଦାସ ଆପଣଙ୍କ ସମସ୍ତ ସୂଚନା ପାଇଁ।
आज सुप्रीम कोर्ट में सुनवाई के दौरान जो सुनवाई चल रही थी वो महिलाओं के प्रवेश के बारे में थी कि महिलाओं को अभी तक जो नेशनल डिफेंस एकेडमी है उसमें प्रवेश परीक्षा में नहीं बैठने दिया जाता था, वहाँ उनकी प्रवेश परीक्षा या उनकी एंट्री नहीं अलाउड थी। आज सुप्रीम कोर्ट को एएसजी ने ये बताया कि जो है महिलाएं अब वो नेशनल डिफेंस एकेडमी में परमानेंट कमीशन के लिए आ सकेंगी और उनकी एंट्री होगी, और ये अपने आप में एक महत्वपूर्ण बात है और सभी महिलाएं जो भविष्य में अपीयर होने वाली हैं उन सभी को बधाई।
ନଜର ପକାଇବା ବଡ଼ ଖବର ଉପରେ। ଗଞ୍ଜାମ ଚମାଖଣ୍ଡି ଅଞ୍ଚଳରେ ଚାଞ୍ଚଲ୍ୟ। ଚମାଖଣ୍ଡି କଟବଗଡ଼ ଗାଁରେ ଖେଳିଯାଇଛି ଆଲୋଡ଼ନ। ଜଣେ ବ୍ୟକ୍ତି ନିଜର 10 ମାସର ଶିଶୁପୁତ୍ରକୁ ଗଳା ଚିପି ମାରିବା ପରେ ସ୍ତ୍ରୀର ବେକ କାଟି ହତ୍ୟା କରିଛି। ତାପରେ ନିଜ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛି। ଏହି ଘଟଣା ପୁରା ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରିବାରିକ କଳହରୁ ଏଭଳି ଘଟଣା ଘଟିଥିବା ବା ଏଇଭଳି ଚିତ୍ର ସାମ୍ନାକୁ ଆସୁଥିବା କଥା ଆସୁଛି, ଯାହାକି ବର୍ତ୍ତମାନ ଗୋଟେ ବଡ଼ ଦୁଃଖଦ ଘଟଣା ମଧ୍ୟ କହିପାରିବା। ପିଶାଚ ପିତାର ବର୍ବର କାଣ୍ଡକୁ ସ୍ତବ୍ଧ ହୋଇଥିବା ସାରା ଅଞ୍ଚଳ। ତେବେ ଏହି ଅଘଟଣ ପଛରେ ନିର୍ଦ୍ଦିଷ୍ଟ କାରଣ କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଧିକ ଆଲୋଚନା କରିବା, ଆମ ସହଯୋଗୀ କୈଳାସ ବେହେରା ସିଧାସଳଖ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। କୈଳାସ, ବର୍ତ୍ତମାନ ଯଦି କହିବା ଗଞ୍ଜାମ ଜିଲ୍ଲାରେ ଘଟଣା ଆସିଛି, ନିଶ୍ଚୟ ଭାବରେ ଏକ ଚାଞ୍ଚଲ୍ୟକର ଘଟଣା, ଅତି ଦୁଃଖଦାୟକ ଘଟଣା କହିବା।
ବର୍ତ୍ତମାନ ସାମ୍ନାକୁ ଆସିଛି ଯାହାକି ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଅନ୍ତର୍ଗତ କଟବଗଡ଼ ଗାଁରେ ଏଭଳି ଭାବେ ଅଭାବନୀୟ ଘଟଣା ଘଟିଛି, ଯାହାକି ଜଣେ ବାପା ନିଜର ଯୋଉ ରହିଛି 10 ମାସର ଶିଶୁ, ଯାହାକି ପୁଅ ସନ୍ତାନ ଥିଲା, ସେଇ ପୁଅ ସନ୍ତାନକୁ ଯୋଉ ରହିଛି ଧାରୁଆ ଅସ୍ତ୍ରରେ ତାର ଗଳାକୁ କାଟିଥିଲା ଏବଂ ଏହାପରେ ଘରେ ରହିଥିବା ନିଜ ସ୍ତ୍ରୀକୁ ମଧ୍ୟ ସେଇ ଧାରୁଆ ବ୍ଲେଡରେ ସ୍ତ୍ରୀର ଗଳା ମଧ୍ୟ କାଟିଲା ଏବଂ ଏହାପରେ ନିଜେ ଯାହାକି ରସି ଲଗେଇ ନିଜ ଘରେ ମଧ୍ୟ ଆତ୍ମହତ୍ୟା କରିଥିବା ବର୍ତ୍ତମାନ ସୂଚନା ମିଳିଛି। ଏବଂ ସୂଚନା ପାଇବା ପରେ ଚମାଖଣ୍ଡି ଥାନା ପୋଲିସ, ଛତ୍ରପୁର ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ପ୍ରାଥମିକ ପର୍ଯ୍ୟାୟ ଯେହେତୁ ବର୍ତ୍ତମାନ କିଛି ସମୟରେ ଏହା ଘଟଣା ଘଟିଛି କିଛି ସମୟ ପୂର୍ବରୁ, ତେଣୁକରି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାରଣ ଜଣାପଡୁନାହିଁ। ତଥାପି ମଧ୍ୟ ଯାହାକି ଅନୁମାନ କରାଯାଉଛି ଯେ ପୋଲିସ ପକ୍ଷରୁ ପ୍ରାଥମିକ ତଦନ୍ତରୁ ଯାହାକି ଜଣାପଡୁଛି ପାରିବାରିକ କଳହକୁ ନେଇ ଏଭଳି ଘଟଣା ଘଟିଛି। କାରଣ ପୂର୍ବରୁ ମଧ୍ୟ ସ୍ୱାମୀ ସ୍ତ୍ରୀ ଦୁହେଁ ଉଭୟ କୌଣସି ପ୍ରକାର କାରଣକୁ ନେଇ ପୂର୍ବରୁ ଗଣ୍ଡଗୋଳ ହୋଇଥିଲା ଏବଂ ଏହାପରେ ଯାହାକି ସ୍ଥାନୀୟ ବାସିନ୍ଦାଙ୍କର ସମ୍ମତି କ୍ରମେ ସେମାନଙ୍କ ସବୁ ନିକଟ ବୁଝାସୁଝା କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ରୂପେ ସଚେତନ ଥିଲେ। କିନ୍ତୁ ବର୍ତ୍ତମାନ ପୁଣି ଥରେ ଯାହାକି ପାରିବାରିକ କଳହକୁ ନେଇ ଯାହାକି ଏଭଳି ଭାବେ କାଣ୍ଡ ହୋଇଛି, ଯାହାଫଳରେ 3 ଜଣଙ୍କର ଜୀବନ ଯାଇଛି ଏବଂ ବର୍ତ୍ତମାନ ଯାହାକି ଛତ୍ରପୁର ପୋଲିସ ଏବଂ ଯୋଉ ରହିଛନ୍ତି ଛତ୍ରପୁର ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ଜଣାପଡିବ ଏହାର ପ୍ରକୃତ କଣ କାରଣ ଅଛି।
କୈଳାସ, ଯଦିଓ ପ୍ରାଥମିକ କଥା କୁହାଯାଉଛି ପାରିବାରିକ କଳହ ବୋଲି କୁହାଯାଉଛି ଏବଂ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି, ଏନେଇ ସୂଚନା ମିଳିପାରିଛି କି?
ଦେଖନ୍ତୁ, କେବଳ ଯାହାକି ପ୍ରାରମ୍ଭିକ ସୂଚନା ମିଳିଛି ପାରିବାରିକ କଳହ, କିନ୍ତୁ ଦୀର୍ଘ ଦିନ ପର୍ଯ୍ୟନ୍ତ ସେମାନେ ଯୋଉ ବସବାସ କରୁଥିଲେ କଟବଗଡ଼ ଗାଁରେ, ସେ କଣ କେଉଁ କାରଣ ଯୋଗୁଁ ଏଇ ପାରିବାରିକ କଳହ ଥିଲା ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ, ନା କୌଣସି ପ୍ରକାର ସମ୍ପତ୍ତି ବାଡ଼ିର ଥିଲା ନା ଅନ୍ୟ କୌଣସି କାରଣକୁ ନେଇ ଏଭଳି ଭାବେ କୌଣସି ଯୋଉ ଘଟଣା ଘଟିଲା, ନିହାତି ଭାବେ ଅତ୍ୟନ୍ତ ଦୁଃଖଦାୟକ। ଏବଂ ଏଇ ଘଟଣାକୁ ସମ୍ପୂର୍ଣ୍ଣ ଆଡେ ତନ୍ନ ତନ୍ନ କରି ଯାହାକି ତଦନ୍ତ ଆରମ୍ଭ କରିଛି ଯାହାକି ଚମାଖଣ୍ଡି ଥାନା ପୋଲିସ ଏବଂ ଚମାଖଣ୍ଡି ସହିତ ଛତ୍ରପୁର ଥାନା ପୋଲିସ ଏବଂ ଛତ୍ରପୁର ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ଯେହେତୁ 3 ଜଣଙ୍କର ଏକା ସାଙ୍ଗରେ ଜୀବନ ଯାଇଛି, ନିଶ୍ଚିତ ଭାବେ ଗୋଟେ ବହୁତ ବଡ ଘଟଣା ଏବଂ ଏଇ ଘଟଣାକୁ ତଦନ୍ତ ଆରମ୍ଭ କରାଯାଇଛି ଏବଂ ଖୁବ ଶୀଘ୍ର ଯାହାକି ତଦନ୍ତ ଶେଷ ହେବ ଏବଂ କେଉଁ କାରଣ ଯୋଗୁଁ ଏଭଳି ଭାବେ ନିହାତି ଭାବେ ଯୋଉ ଦୁଃଖଦ ଘଟଣା ଘଟିଛି ତାହା ସମ୍ପୂର୍ଣ୍ଣ ରୂପେ ଜଣାପଡିବ। ଅମିୟ,
ନିଶ୍ଚିତ ପକ୍ଷେ ଯାହା ସୂଚନା ରଖିଥିଲେ ମୋ ସହଯୋଗୀ କୈଳାସ, ଅତି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଚମାଖଣ୍ଡି ଅଞ୍ଚଳରୁ। ଏ ଘଟଣା ସାମ୍ନାକୁ ଆସିଛି। ନିଜ 10 ମାସ ପୁଅକୁ ଗଳା ଚିପି ହତ୍ୟା କରିବା ସହିତ ସ୍ତ୍ରୀର ବେକ କାଟି ହତ୍ୟା କଲେ, ଶେଷରେ ନିଜେ ରସି ଲଗାଇ ଆତ୍ମହତ୍ୟା କରିଥିବା ଘଟଣା ସାମ୍ନାକୁ ଆସିଛି। ପୋଲିସ ଯଦିଓ ତଦନ୍ତ ଆରମ୍ଭ କରିଛି, କିନ୍ତୁ ପ୍ରାଥମିକ ସୂଚନା ଆସୁଛି ଯେ ପାରିବାରିକ କଳି ପାଇଁ ଘଟଣା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେଜିଲା କ୍ରସର ବିରୋଧୀ ଆନ୍ଦୋଳନ। ହରଭଙ୍ଗା ଥାନା ଖରଭୋଇ ଅଞ୍ଚଳର ଶହ ଶହ ଆଦିବାସୀ ମହିଳା ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଆର୍ଆଇ ଅଫିସ ଘେରାଉ କରିଛନ୍ତି। ଦୀର୍ଘ 2 ମାସ ହେଲା ଖରଭୋଇ ଅଞ୍ଚଳବାସୀ କ୍ରସର ଉଚ୍ଛେଦ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିବା ସହ ଆନ୍ଦୋଳନ ମଧ୍ୟ କରି ଆସୁଛନ୍ତି। ହେଲେ କୌଣସି ନିଷ୍କର୍ଷ ନ ହେବାରୁ ଆଜି ଅଞ୍ଚଳର ଶହ ଶହ ଆଦିବାସୀ ପୁରୁଷ ମହିଳା ଝୁଲୁଙ୍ଗି ମାଟିଆଣୀ ପୀଠରୁ ଟାଙ୍ଗିଆ, ଖଣ୍ଡା, ଧନୁଶର, ଫର୍ସା ଆଦି ପାରମ୍ପରିକ ଅସ୍ତ୍ରଶସ୍ତ୍ର ପୂଜା କରିଥିଲେ। ପରେ ଏକ ବିରାଟ ପଟରେ ବାହାରି ଛତ୍ରଙ୍ଗ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଯେପର୍ଯ୍ୟନ୍ତ କ୍ରସର ଉଚ୍ଛେଦ ହୋଇନାହିଁ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି ସଂଘ।
ଯେ ପର୍ଯ୍ୟନ୍ତ ଆମର କସର ନ ଉଠିବ ସେ ପର୍ଯ୍ୟନ୍ତ ଆମେ ହେଉଛୁ କନ୍ଧ ଲୋକ, କୁଇ ସମାଜ ଲୋକ, ସେ ପର୍ଯ୍ୟନ୍ତ ଆମେ ଆମର ଅସ୍ତ୍ର ଶସ୍ତ୍ର ଖଣ୍ଡା ଯାହା ଘରେ ଯାହା ଅଛି ସବୁ ଧରିକି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଯେ ପର୍ଯ୍ୟନ୍ତ ଆମ କସର ନ ଉଠିବ ସେ ପର୍ଯ୍ୟନ୍ତ ଏମିତି ରାଜରାସ୍ତାରେ ଖଣ୍ଡା ତରୱାଲ ଧରିକି ଆମେ ମୁଣ୍ଡ ଗଡ଼ିବ ସିନା ଆମେ ହଟିବୁନି କେବେ।
ଆମେ ନିଶ୍ଚିନ୍ତ ଭାବରେ କ୍ରସର ହଟେଇବୁ, ହଟେଇବୁ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ। ତ ଏଠି ଶପଥ ଆମେ ନେଇକି ଆଜି ଆସିଛୁ। ତେଣୁ ସରକାରଙ୍କୁ, ପ୍ରଶାସନକୁ ଆମେ ଅନୁରୋଧ କରୁଛୁ କେମିତି ସେମାନେ ଆମ ମୌଜାରୁ କ୍ରସର ହଟେଇବେ, ସେ ବାବଦରେ ଆଜି ଆମେ ଏଭଳି ଭାବରେ ଯାତ୍ରା କରି, ଶୋଭାଯାତ୍ରା କରି ଆମେ ଆର୍ଆଇଙ୍କ ପାଖକୁ ଆସିଛୁ, ହରଭଙ୍ଗା ଆର୍ଆଇଙ୍କ ପାଖକୁ କିଛି ଦାବିପତ୍ର ଦେଇଛୁ।
ପନିପରିବା ଅଭାବୀ ବିକ୍ରି ନେଇ ତାତିଲେ ଚାଷୀ ସଂଗଠନ। ବରଗଡ଼ ଜିଲ୍ଲା ସୈଲ 10 ମାଇଲ ଛକରେ ଜୟ କିଷାନ ଆନ୍ଦୋଳନ ପକ୍ଷରୁ ଜାତୀୟ ରାଜପଥରେ ବାଇଗଣ, ଭେଣ୍ଡି, ଝୁଡ଼ୁଙ୍ଗ ଆଦି ପନିପରିବା ଢାଳି ଅଭିନବ ପ୍ରତିବାଦ କରାଯାଇଛି। ସଂଗଠନ କହିବା କଥା, ଆଗକୁ ନୂଆଖାଇ, ଏହି ସମୟରେ ମାତିଛନ୍ତି ଦଲାଲ, ଖାଉଟିଙ୍କୁ ଲୁଟୁଛନ୍ତି ଅସାଧୁ ବ୍ୟବସାୟୀ। ନୂଆଖାଇ ପର୍ବକୁ ଢାଲ କରି ବଜାରରେ ମନଇଚ୍ଛା ଚଢ଼ା ଦରରେ ପନିପରିବା ବିକ୍ରି କରୁଛନ୍ତି। ପ୍ରଶାସନ ପକ୍ଷରୁ ପନିପରିବା ରେଟ୍ ଚାର୍ଟ ପ୍ରସ୍ତୁତ ହେଉନଥିବାରୁ ଅସାଧୁ ବ୍ୟବସାୟୀମାନେ ମନଇଚ୍ଛା ଦରରେ ପରିବା ବିକ୍ରି କରି ଲାଭ ନେଉଛନ୍ତି। ଗ୍ରାମାଞ୍ଚଳରେ ବାଇଗଣ କେଜି 70 ପଇସା ଥିବାବେଳେ ସହରରେ ତାହା 15ରୁ 30 ଟଙ୍କାରେ ବିକ୍ରି କରାଯାଉଛି। ଶୀତଳ ଭଣ୍ଡାର ନଥିବାରୁ ଚାଷୀ ପନିପରିବା ଚାଷରେ ବ୍ୟାପକ କ୍ଷତି ସହୁଛି। ନିଆରା ପ୍ରତିବାଦ ପରେ ଜାତୀୟ ରାଜପଥରେ ଯାଉଥିବା ଯାତ୍ରୀ ବାଟୋଇମାନଙ୍କୁ ଅଟକାଇ ମାଗଣାରେ ପରିବା ବଣ୍ଟନ କରିଛନ୍ତି ଚାଷୀମାନେ।
ଯେ ଏଇ ଅଞ୍ଚଳରେ ଏତେ ପନିପରିବା ଚାଷ ହଉଛି, ଧାନକେ ଛାଡ଼ି କରି ପନିପରିବା ଚାଷ ଚାଷୀମାନେ କରୁଛନ୍, ସେମାନଙ୍କର ଲାଗି ଶୀତଳ ଭଣ୍ଡାରର ଯଦି ବ୍ୟବସ୍ଥା ଥିତା, ସେମାନେ ଏଇ ପ୍ରକାର ଗୁଲଗୁଲା ଅବସ୍ଥାରେ ପନିପରିବାକେ ଟଙ୍କେ 2 ଟଙ୍କାରେ ବିକବାର ଲାଗି ବାଧ୍ୟ ନା ହେତେ। ଇ ଅଞ୍ଚଳରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ହଉ, ଆଉ ଯେନ୍ ଅଣଧାନ ଚାଷ ହଉଛେ ତାହାକେ ବି କେନ୍ତା ଉଚିତ ମୂଲ୍ୟରେ ଚାଷୀମାନେ ବିକି ପାରବେ, ତାର ଗୋଟେ ବେସ୍ ପ୍ରାଇସ୍ ବି ସ୍ଥିର କରି କରି ସରକାରଙ୍କ ତରଫରୁ କିଣିବାର ବ୍ୟବସ୍ଥା ହଉ।
ଅଣଧାନ ଚାଷ କର, ଆଜି ଅତି କମ ସଂଖ୍ୟାରେ ପନିପରିବା ଚାଷ ଲୋକମାନେ କରିଛନ୍, ଚାଷୀମାନେ କରିଛନ୍। ଆଉ ସେଇଟା ଯଦି ଏ ପ୍ରକାର ଅବସ୍ଥା, ସବୁ ଚାଷୀମାନେ ଯଦି ଧାନ ଛାଡ଼ିକରି ପନିପରିବା ଚାଷ କରିବେ, ଆମମାନଙ୍କର କେନ୍ ପ୍ରକାର ଅବସ୍ଥା ହେବା? ସେଥିଲାଗି ଆମେ ଓଡ଼ିଶା ସରକାରଙ୍କୁ ଚ୍ୟାଲେଞ୍ଜ କରୁଛୁ ଯେ ଧାନ କିଣିବାର ବ୍ୟବସ୍ଥା ତମେ କରିକରି ପନିପରିବାର ସର୍ବନିମ୍ନ ସହାୟକ ଘୋଷଣା ଦର ଘୋଷଣା କରବ ଆଉ ତାର ବଜାର ବ୍ୟବସ୍ଥା କରବ।
ଜୟ କିଷାନ ଆନ୍ଦୋଳନ ତରଫରୁ ଆମେମାନେ 10 ମାଇଲ ଛକରେ ପନିପରିବା ଲୋକଙ୍କୁ ବଣ୍ଟନ ବ୍ୟବସ୍ଥା କରିଛୁ ଏବଂ ବିଧାନସଭା ଚାଲିଥିବା ସମୟରେ ଆମେ ମେସେଜ ଦେବା ଲାଗି ଚାହୁଁଛୁ ଯେ ଶୀତଳ ଭଣ୍ଡାର ଆପଣ କେବେ ତିଆରି କରିବେ ଆଉ ଚାଷୀର ଯେନ୍ ଫସଲ ଉତ୍ପାଦନ ହେଇଛେ ତାକେ ଠିକ୍ ରେଟ୍ରେ ଘିନୁନ୍, ନା ତ ଇ ଯେନ୍ ଆନ୍ଦୋଳନ ହେବାର ଅଛି ଆଜି ଆମେ ବଣ୍ଟନ କରୁଛୁ, ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବା।
ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ ଆସିଲା ନୂଆ ଏସ୍ଓପି। ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 9ଟା ଯାଏଁ ମିଳିବ ଦର୍ଶନ ଅନୁମତି। ଏଣିକି ସୋମବାରରୁ ଶନିବାର ଯାଏଁ ଜଗା ଦର୍ଶନ କରିପାରିବେ ଭକ୍ତ। ଶନିବାର ଖୋଲା ରହିବ ଶ୍ରୀମନ୍ଦିର, ହେଲେ ରବିବାର ବିଶୋଧନ ପାଇଁ ମନ୍ଦିର ବନ୍ଦ ରହିବ। ରାଜ୍ୟରେ ସେପ୍ଟେମ୍ବର କୋଭିଡ୍ ଗାଇଡଲାଇନ୍ ଆସିବା ପରେ ଏ ନିଷ୍ପତ୍ତି ନିଆଯାଇଛି। ତେବେ ଭକ୍ତ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ପୂର୍ବଭଳି ବାଧ୍ୟତାମୂଳକ ହେବ। 2 ଡୋଜ୍ ଟିକାକରଣ ପ୍ରମାଣପତ୍ର ନିୟମ ବି ଜାରି ରହିଛି। ନୂଆ ଏସ୍ଓପି ନେଇ ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ବୈଠକ ବସିଥିଲା। ବୈଠକରେ ଜିଲ୍ଲାପାଳ, ଏସ୍ପି ଏବଂ ସେବାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ।
ଦର୍ଶନ ବ୍ୟବସ୍ଥା ତ ସେଇ ଯେଉଁ ଆଗ ଭଳିଆ ଚାଲିବ। ଆରଟିପିସିଆର ଟେଷ୍ଟ ନିହାତି ଭାବରେ, ଡବଲ ଡୋଜ୍ ଟୀକା ନିହାତି ଭାବରେ, ଏଇଟା ଆମର କମ୍ପଲସରି ଅଛି। ଭିଡ଼କୁ ଶୃଙ୍ଖଳା ରଖିବାକୁ ଯାଇକି ଯେଉଁ 7ଟା ବେଳେ ଆମର ଥିଲା, ଏନେ 9ଟା ପର୍ଯ୍ୟନ୍ତ ଚିଫ୍ ଆମର ଟାଇମ୍ ବଢ଼େଇ ଦେଇଛନ୍ତି। ଆଉ ଶନିବାର ଖୋଲା ରହିବ, ରବିବାର ବନ୍ଦ ରହିବ। ସାନିଟାଇଜର ପାଇଁ ରବିବାରଟା ବନ୍ଦ ରହିବ। ଆଉ ପର୍ବପର୍ବାଣି ଆଗକୁ ତ ଗଣେଶ ପୂଜା ଅଛି, ସେ ଗଣେଶ ପୂଜାଟା ବନ୍ଦ ରହିବ।
ବର୍ତ୍ତମାନ ତ କରୋନା କେରଳ ଏକାରେ ବଢ଼ୁଛି, ସେଇ ପରିପ୍ରେକ୍ଷୀରେ ତାକୁ ଦୃଷ୍ଟିରେ ରଖିକିରି ଏଇ ସେପ୍ଟେମ୍ବର ମାସ ତ ଆଜି 8 ତାରିଖ ହେଇଗଲାଣି, ଆଉ ଅଳ୍ପ ଦିନ ରହିଲା। ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆମେ ଆଶା କରିବା ଯେ କେମିତି ଆଉ ଟିକେ କୋହଳ ହଉ, ଏଇ କରୋନା କମିଯାଉ।
ସ୍ପେଶାଲ ଅକେଜନ୍ସ ଯେଉଁଟା ରହୁଛି, ସ୍ପେଶାଲ ଫେଷ୍ଟିଭ ଅକେଜନ୍ସ, ସେଥିରେ ବନ୍ଦ ରହିବ। ଯେମିତି 17/9ରେ ଆସୁଛି ବାମନ ଜନ୍ମ, ଶୂନ୍ୟ ଆଉ ବିଶ୍ୱକର୍ମା ପୂଜା, ସେଦିନ ବନ୍ଦ ରହିବ। ଅକ୍ଟୋବର ମାସର 6/10 ମହାଳୟା, 15/10 ରହୁଛି ଆପଣଙ୍କର ଦଶହରା ଆଣ୍ଡ 20/10 କୁମାର ପୂର୍ଣ୍ଣିମା। ଏ 3 ଦିନ ଅକ୍ଟୋବରର ଡିସାଇଡ୍ ହେଲା ବନ୍ଦ ରଖିବା ପାଇଁ।
ମୂର୍ତ୍ତି ଉଚ୍ଚତା କେତେ ରହିବ ସେ ନେଇ ଆସନ୍ତା 2 ଦିନ ଭିତରେ ନିଷ୍ପତ୍ତି ନେବେ ସରକାର। ଆଜି ଲୋକସଭା ଭବନରେ ବସିଥିବା ବୈଠକରେ ଶାନ୍ତି କମିଟି, ପୂଜା କମିଟି ସଦସ୍ୟଙ୍କୁ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସରକାର। ବୈଠକରେ ମୂର୍ତ୍ତି ଉଚ୍ଚତା ବୃଦ୍ଧି ଓ ଆବଦ୍ଧ ପୂଜା ପ୍ରସଙ୍ଗରେ ସକାରାତ୍ମକ ଆଲୋଚନା ହୋଇଛି। 2 ଦିନ ଭିତରେ ମୂର୍ତ୍ତି ଉଚ୍ଚତା ନିଷ୍ପତ୍ତି ଜଣାଇ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ସେପରି ମଣ୍ଡପର ତିନି ପାଖ ପରଦା ଦେଇ ଅକ୍ଟୋବର ମାସରେ ନିଆଯିବ ନିଷ୍ପତ୍ତି। ତତ୍କାଳୀନ କୋଭିଡ ସ୍ଥିତି ଦେଖି ଭକ୍ତଙ୍କ ଦର୍ଶନ ନିଷ୍ପତ୍ତି ନେବେ ସରକାର। ସରକାରଙ୍କ ନିଷ୍ପତ୍ତିକୁ ଶାନ୍ତି କମିଟି, ଦୁର୍ଗାପୂଜା କମିଟି ପକ୍ଷରୁ ସ୍ୱାଗତ କରାଯାଇଛି।
ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଏଥିରେ ଏସ୍ଆର୍ସି ପ୍ରଦୀପ ଜେନାଙ୍କ ସମେତ କଟକ ମହାନଗର ଶାନ୍ତି କମିଟି ଓ ପୂଜା କମିଟିର 10 ସଦସ୍ୟ ଯୋଗ ଦେଇଥିଲେ।
ଅତ୍ୟନ୍ତ ଫଳପ୍ରଦ ଆଲୋଚନା ହେଲା। ଆଉ ସହରବାସୀଙ୍କୁ, ସମସ୍ତ ଶାନ୍ତି କମିଟି, ପୂଜା କମିଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ଦେଇ ଆଲୋଚନାକୁ ନିର୍ଦ୍ଦେଶ ଦେଇଥିଲେ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଗୋଟେ ଯାହା ସବୁ କୋଭିଡ ଗାଇଡଲାଇନ କି ଦେଖି ଯାହା କରାଯାଇପାରିବ, ଆଜି ଆଲୋଚନାରୁ ଜଣାପଡ଼ିଛି। 2 ଦିନ ଭିତରେ ବୋଧେ ଜଣାପଡ଼ିବ।
ମୋଟାମୋଟି ଭାବରେ ଦୁଇଟି କଥାକୁ ସେ ଦି ଭାଗରେ ବିଭକ୍ତ କଲେ ବୋଲି ଆମ ସମସ୍ତଙ୍କର ଯାହା ମନେ ହେଉଛି। ଯେହେତୁ ଗଣେଶ ପୂଜା ପରେ ପରେ ମୂର୍ତ୍ତି ନିର୍ମାଣ ହେବ, ପ୍ରଥମ ପର୍ଯ୍ୟାୟରେ ତାକୁ ମୂର୍ତ୍ତି ପର୍ଯ୍ୟାୟ ସମ୍ପର୍କରେ ସରକାରଙ୍କର ଯାହା ବିଚାର, ଆଜି ଯଦିଓ ସେଇଠି ସେ ପ୍ରକାଶ କଲେ ନାହିଁ, କିନ୍ତୁ ସେ ସମ୍ପର୍କରେ ସରକାରଙ୍କ ନିଷ୍ପତ୍ତି ସେ 2 ଦିନ ଭିତରେ ଜଣାଇବେ ବୋଲି ତାଙ୍କର ବକ୍ତବ୍ୟରୁ ସେ ଆମକୁ ସୂଚନା ଦେଲେ। ଦ୍ୱିତୀୟ କଥା, ଭକ୍ତଙ୍କର ଦର୍ଶନ କରିବା ସମ୍ପର୍କରେ ସେ ସ୍ଥିତି ତ ବର୍ତ୍ତମାନ ନାହିଁ। That will come because କଟକର ପୂଜା କି ଓଡ଼ିଶାର ଯେକୌଣସି ମୂର୍ତ୍ତି ପୂଜା, ସିଏ ତାର ପଞ୍ଚମୀ ଷଷ୍ଠୀ ତିଥିରୁ ଆରମ୍ଭ ହେବ ଦଶମୀ ପର୍ଯ୍ୟନ୍ତ, ସେ ଆହୁରି ମାସେ 10 ଦିନ ଡେରି ଅଛି। ସେତେବେଳେ ରାଜ୍ୟର ଯାହା ପରିସ୍ଥିତି ଥିବ, କୋଭିଡ ଜନିତ ସ୍ଥିତି, ତାକୁ ଦୃଷ୍ଟିରେ ରଖି ସରକାରଙ୍କୁ ଆମେ ସମସ୍ତେ ମିଳିତ ଭାବରେ କହିଲୁ, ଯାହା ସେତେବେଳର ସ୍ଥିତି ଥିବ ତାକୁ ଦୃଷ୍ଟିରେ ରଖି, ଜୀବନ ଖାଲି ସରକାରଙ୍କ ପାଇଁ ମୂଲ୍ୟବାନ ଯେତିକି, ସାଧାରଣ ଜନତା ବା ଆମ ସଂଗଠନ ମାନେ ମଧ୍ୟ, ଆମେ ମଧ୍ୟ ସରକାରଙ୍କର ସେ ବିଚାର ସହିତ ଏକ ମନରେ ଅଛୁ ଏବଂ ସକ୍ରିୟ ଭାବରେ ଅଛୁ। ତେଣୁ ସେତେବେଳର ପରିସ୍ଥିତି ଦେଖି ଯାହା ସରକାର ବିଚାର କରିବେ ଭକ୍ତ ଦର୍ଶନ କଥା ଆମେ ତାକୁ
ସେଟାକୁ 2 ଦିନ ଭିତରେ ପ୍ରକାଶ କରିବେ। ସେଇଟା ଭଲ ଭାବରେ ବୁଝିଛନ୍ତି ଯେ ମୂର୍ତ୍ତିର ଉଚ୍ଚତା ସହିତ ବିଶେଷ କିଛି ନାହିଁ, କିନ୍ତୁ ଯେଉଁଟା ରହିଛି ଯେଉଁ ପର୍ଦ୍ଦା ଉପରେ, ସେଇଟା ତ ପର୍ଦ୍ଦା ତ ଗୋଟେ ମାସ ପରେ ସେଇଟା ହେବ, ସେଇଟା ପାଇଁ ଅଲଗା, ସେଇଟା ପରେ କଥା ହେବେ। କିନ୍ତୁ ଏ ମୂର୍ତ୍ତି ଉପରେ 2 ଦିନ ଭିତରେ ସେ ଆଲୋଚନା କରି ଏଇଟା ଜଣେଇବେ। ଆମର ଆଶା ରହୁଛି ନିଶ୍ଚୟ ମୂର୍ତ୍ତିର ଉଚ୍ଚତା ବଢ଼ିବ।
ବ୍ରେକ୍ ପରେ ସ୍ୱାଗତ। ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଗିରଫ ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ବିଜୟ ପ୍ରସାଦ ମଲ୍ଲଙ୍କ ଗ୍ଲାମର ଲିଙ୍କ। ଚିଟ୍ଫଣ୍ଡ ଟଙ୍କାରେ କରୁଥିଲେ ଫିଲ୍ମ। କେବଳ ସେତିକି ନୁହେଁ, ଲୋକଙ୍କ ଟଙ୍କାରେ ଅୟସ ଜୀବନ ବିତାଉଥିଲେ ପୂର୍ବତନ ବିଧାୟକ। ଏପର୍ଯ୍ୟନ୍ତ ବିଜୟଙ୍କ ନାଁରେ 150ରୁ ଅଧିକ ଜମାକାରୀ ଅଭିଯୋଗ କରିଛନ୍ତି। ଖୁବ୍ କମ୍ ଦିନରେ ଟଙ୍କା ଦ୍ୱିଗୁଣ କରିବା, ଭାଇଜାକରେ ଜମି ଦେବାକୁ ଲୋଭ ଦେଖାଇ ବିଜୟ ଲୋକଙ୍କୁ ଠକୁଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଛି। ପ୍ରତିଦିନ ଅଭିଯୋଗ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶେଷ କରି ଭୁବନେଶ୍ୱର, କଟକ ଏବଂ ନୟାଗଡ଼ ଜିଲ୍ଲାରେ ବ୍ରାଞ୍ଚ ଖୋଲି ଲୋକଙ୍କୁ ଠକୁଥିବା ନେଇ ଖବର ମଧ୍ୟ ସାମ୍ନାକୁ ଆସିଛି। 2009 ମସିହାରୁ 2014 ଯାଏ ଏହି ଠକେଇ ହୋଇଛି। ଏହି ଠକେଇରେ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି ସେସବୁର ଖୋଳତାଡ଼ ମଧ୍ୟ ଜାରି ରହିଛି। ଏଥିସହ ଓଡ଼ିଶାରୁ ସେ କେତେ ଟଙ୍କା ଠକିଛନ୍ତି ତାର ତଦନ୍ତ ଚାଲିଛି। ଆବଶ୍ୟକ ହେଲେ ଗିରଫ ବିଜୟ ମଲ୍ଲଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି। ବିଶାଖାପାଟଣାରୁ ବିଜୟଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଗିରଫ କରିବା ପରେ ତାଙ୍କୁ କଟକ ଓପିଇଟି କୋର୍ଟ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି। ଆସନ୍ତା ସୋମବାର ହେବ ଜାମିନ ଆବେଦନ ଶୁଣାଣି।
ତାଙ୍କ ନାଁରେ ଆହୁରି ଅନେକ କେସ୍ ହେଇଛି, ଅନ୍ୟ ଷ୍ଟେଟ୍ରେ କେସ୍ ହେଇଛି, ସେଣ୍ଟ୍ରାଲ ଏଜେନ୍ସି ମଧ୍ୟ କେସ୍ କରିଛନ୍ତି। ତେଣୁ ଆମେ ଅନ୍ୟ ଏଜେନ୍ସି ସହିତ ମଧ୍ୟ ଯୋଗାଯୋଗ ରକ୍ଷା କରିବୁ।
ଓଡ଼ିଶାରେ ଯେଉଁ ସ୍କିମ୍ କରୁଥିଲେ, କେମିତି ଇଣ୍ଟ୍ରୋଡ୍ୟୁସ୍ କରୁଥିଲେ ଲୋକଙ୍କୁ, କେମିତି ସେ ଡିଲ୍ କରୁଥିଲେ?
ସେଇଟା ପରେ କହିଲି, ମାନେ ତାଙ୍କର ବ୍ରାଞ୍ଚ ଅଫିସ୍ ଖୋଲିଥିଲେ କଟକ, ଭୁବନେଶ୍ୱର, ନୟାଗଡ଼ ଏବଂ ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ କରିଥିଲେ, ସେଥିରୁ ଗୋଟେ ଯୋଡ଼େ ସ୍କିମ୍ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି ଯେ ଶୀଘ୍ର ପଇସା ମାନେ ବଢ଼ିଯିବ, ପ୍ଲସ୍ ଅନ୍ୟ ଭାଇଜାଗରେ ଜମି ଦେବେ, ଏଇ ଟାଇପ୍ର ବିଭିନ୍ନ ପ୍ରକାର ସ୍କିମ୍ କରିଥିଲେ।
କିଛି ଲୋକଙ୍କୁ କ'ଣ ଦେଇଛନ୍ତି ସାର୍?
ସେଟା ଆମେ ଡିଟେଲ, ମାନେ ଆମ ପାଖରେ ଏପର୍ଯ୍ୟନ୍ତ 150 ଜଣ ଡିପୋଜିଟରଙ୍କର ଡକୁମେଣ୍ଟସ୍ ଅଛି।
ତାଙ୍କ ଗତକାଲି ତାଙ୍କର ଆଡଭୋକେଟ୍ କହୁଥିଲେ ଯେ କିଛି ଟଙ୍କା ଦେଇଛନ୍ତି କି ଜମି ଦେଇଥିବା କଥା।
ଦେଖନ୍ତୁ, ବହୁତ ଡିପୋଜିଟର ଅଛନ୍ତି, କିଛି ଦେଇଥାଇପାରନ୍ତି, କାରଣ ଇନିସିଆଲି ଟ୍ରଷ୍ଟ ନେବା ପାଇଁ କିଛି ଲୋକଙ୍କୁ ଦିଅନ୍ତି ବି। ସବୁ ଯେତେ ଚିଟଫଣ୍ଡ ସିଷ୍ଟମ ହେଲା, ସେ ଇନିସିଆଲି ତ ଟ୍ରଷ୍ଟ ଆଣିବା ପାଇଁ କିଛି ଲୋକଙ୍କୁ ଦେବେ ହିଁ ଦେବେ। ତେଣୁ ଆମ ପାଖରେ ଯେତିକି ଆମେ ଭାବୁଛୁ, ୱାନ୍ସ ଏଇଟା ପ୍ରଚାର ହେଲା ପରେ ଆହୁରି ଅଧିକ ଡିପୋଜିଟର ନିଶ୍ଚିତ ଭାବରେ ଆମ ପାଖକୁ ଆସିବେ। ଆମେ ତାଙ୍କୁ ନିଶ୍ଚିତ ଭାବରେ ରିମାଣ୍ଡରେ ଆଣିବୁ, ଅଧିକା ପଚରାଉଚରା ନିଶ୍ଚିତ କରିବୁ।
ବିଧାନସଭାରେ ଖଣି ଦୁର୍ନୀତି ତାତି। ବିରୋଧୀ ଆଲୋଚନା ଦାବି କରି ହଲ୍ଲା କଲେ। ଶେଷରେ 4ଟା ଯାଏଁ ବିଧାନସଭା ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ପ୍ରଶ୍ନକାଳ ଆରମ୍ଭ ମାତ୍ରେ ଖଣି ଦୁର୍ନୀତି ପ୍ରସଙ୍ଗରେ ଆଲୋଚନା ପାଇଁ କଂଗ୍ରେସ ମୁଲତବୀ ପ୍ରସ୍ତାବ ଆଣିଥିଲା, ଯାହାକୁ ବିଜେପି ବି ସମର୍ଥନ କରିଥିଲା। ହେଲେ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ ନ କରିବାରୁ ଗୃହରେ ହୋହାଲ୍ଲା ହୋଇଥିଲା। ଫଳରେ ଗୃହକୁ ପ୍ରଥମେ ଦିନ 11:30 ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। 11:30 ପରେ ଗୃହ କାର୍ଯ୍ୟ ଆରମ୍ଭ ମାତ୍ରେ ମୁଲତବୀ ପ୍ରସ୍ତାବ ଗ୍ରହଣ ନ ହେବାରୁ ଉଭୟ ବିଜେପି ଓ କଂଗ୍ରେସ ସଦସ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ହେଲେ ପ୍ରସ୍ତାବ କାହିଁକି ଗ୍ରହଣ ହେଲାନି ବୋଲି ଉଭୟ ଦଳ ବାଚସ୍ପତିଙ୍କୁ ପ୍ରଶ୍ନ କରିଥିଲେ ଆଉ ବାଚସ୍ପତିଙ୍କ ଚାମ୍ବରକୁ ଘେରାଉ କରିଥିଲେ। ହୋହାଲ୍ଲା ପାଟିତୁଣ୍ଡ ଭିତରେ ବାଚସ୍ପତି ବିଧାନସଭାକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କରିଥିଲେ। ଏ ସମ୍ପର୍କରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇବା କାଳରେ ଏହାକୁ କିଏ କାଟିଦେଇ ମୁଲତବୀ ବାଚସ୍ପତି କାଟିଦେଲେ ବୋଲି ବାଚସ୍ପତି କହିଛନ୍ତି।
ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ।
ସେ ଅଭିଯୋଗ କରିଛନ୍ତି, ସରକାର ଖଣି ମାଫିଆଙ୍କ ସହ ଲିପ୍ତ ଅଛନ୍ତି। ଯଦି ଦୁର୍ନୀତି ହୋଇନାହିଁ, ତେବେ କାହିଁକି ଆଲୋଚନା କରୁନାହାନ୍ତି ସରକାର? ଆଲୋଚନା ଦାବି କରି ବିଜେପି ସଦସ୍ୟ ବାଚସ୍ପତିଙ୍କୁ ଘେରାଉ କରିଥିବା କହିଛନ୍ତି ମୋହନ ମାଝୀ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ରାଜ୍ୟରେ ଖଣିର ମହାଦୁର୍ନୀତି ହୋଇଛି।
ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ।
ବେକାରୀ ସମସ୍ୟା ଦୂର ହୋଇପାରୁନାହିଁ। ସ୍ଥାନୀୟ ଲୋକ କାମ କରି ପ୍ରାପ୍ୟ ପାଉନାହାନ୍ତି। ସରକାରୀ ରାଜକୋଷକୁ ଯେତିକି ଅର୍ଥ ଆସିବା କଥା ତାହା ମଧ୍ୟ ଆସୁନାହିଁ। ଖଣି ଦୁର୍ନୀତି ପ୍ରସଙ୍ଗକୁ ନେଇ ମୁଲତବୀ ଆସିଲେ ବି ବାଚସ୍ପତି ଏହାକୁ ନାକଚ କରିଦେଲେ। ସର୍ବଦଳୀୟ ବୈଠକ ନିଷ୍ପତ୍ତି ଅନୁସାରେ ମୁଲତବୀ ଗ୍ରହଣ କରିବା କଥା। ଦୁର୍ନୀତି କଥା ଶୁଣି ସରକାର ଭୟଭୀତ ହୋଇଗଲେ। ବାଚସ୍ପତି ବେଆଇନ ଭାବେ ଗ୍ରହଣ ନ କରିବା ସମସ୍ତ ବିରୋଧୀ ସଦସ୍ୟ ଚାମ୍ବର ଘେରାଉ କରିଥିଲୁ।
ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ।
ସ୍ୱାସ୍ଥ୍ୟଗତ କାରଣ ତାଙ୍କୁ ଛାଡ଼ିବାକୁ କହିଲୁ। ବାଚସ୍ପତିଙ୍କ ଉପସ୍ଥିତିରେ ସର୍ବଦଳୀୟ ବୈଠକ ନିଷ୍ପତ୍ତି ହୋଇଥିଲେ ବି ବାଚସ୍ପତି ନିଷ୍ପତ୍ତିକୁ ସମ୍ମାନ ଦେଲେ ନାହିଁ। ସର୍ବଦଳୀୟ ବୈଠକ ଅନୁଯାୟୀ ଗୃହ ଚାଲିବା ଆବଶ୍ୟକ, କିନ୍ତୁ ତାହା ମଧ୍ୟ ହେଲାନି ବୋଲି ନରସିଂହ ମିଶ୍ର କହିଛନ୍ତି। ସେଭଳି ଚାମ୍ବର ଘେରାଉ ପ୍ରସଙ୍ଗକୁ ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ବିରୋଧୀ ସଦସ୍ୟଙ୍କ ସହିତ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା କରିଥିଲେ।
ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ। ମୁଲତବୀ।
ପ୍ରସ୍ତାବ କାହିଁକି ଗ୍ରହଣ କରାଯାଇନି ବୋଲି ସେ କାରଣ ମଧ୍ୟ ଦର୍ଶାଇଥିଲେ। ତେବେ ବିରୋଧୀ ଘେରାଉ କରିବା ପ୍ରସଙ୍ଗରେ ସେ କହିଛନ୍ତି, ବାଚସ୍ପତି ସରକାର ନୁହନ୍ତି, ପ୍ରିଜାଇଡିଂ ଅଫିସର, ଏଣୁ ବାଚସ୍ପତିକୁ ଘେରାଉ କରିବାର କିଛି ଅର୍ଥ ନାହିଁ।
ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ।
ଇଏ ସରକାର ତ ସବୁ କଥାରେ ଡରୁଛି। ଖଣି ବିଷୟରେ ଆଲୋଚନା କଥା କହିଲେ ଡରୁଛି। ଭୋଟ କେଉଁଠି ତିଆରି ହେବ, ସେ ତାଙ୍କର ଜିଲ୍ଲା ପରିଷଦକୁ ଯାଇକି ୟାଙ୍କର ସର୍ବୋଚ୍ଚ ନେତା ବି ମୁଣ୍ଡ ଖେଳଉଛନ୍ତି। ତେଣୁ ଏମାନଙ୍କର ନିଜ ଉପରେ କନଫିଡେନ୍ସ ନାହିଁ। ଭାବୁଛନ୍ତି ଲୋକେ ଆମକୁ ଠକିଦେବେ କି, ତେଣୁ ଗୋଟେ କାଷ୍ଟ କାର୍ଡ଼ ଖେଳିଦେଲେ। ଆଉ।
ରାଜ୍ୟ ସରକାର ଖଣିରେ ଲିପ୍ତ ଅଛନ୍ତି, ଖଣି ମାଲିକଙ୍କର ସହିତ ସଲାସୁତୁରାରେ ଖଣି ଚଲାଉଛନ୍ତି, ଏ କଥାର ଆଉଥରେ ପ୍ରମାଣିତ କରିଛନ୍ତି। ଏବଂ ସେଥିପାଇଁ ଆମେ ଯେତେବେଳେ ପ୍ରଶ୍ନକାଳ ସମୟରେ ଏ କଥାକୁ ଆମେ ଉପସ୍ଥାପନା କଲୁ, ସଙ୍ଗେ ସଙ୍ଗେ ବାଚସ୍ପତି ଏହାକୁ ଆଡ଼େଇ ଦେଇକରି ସମ୍ପୂର୍ଣ୍ଣ ଭାବରେ ପ୍ରଶ୍ନକାଳକୁ ବାତିଲ କରିଦେଇଛନ୍ତି।
ମୋ ଚାମ୍ବରକୁ ନରସିଂହ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ ଦଳର ସଭ୍ୟମାନେ, ବିଜେପି ଦଳର ସଭ୍ୟମାନେ, ଆମ ଟ୍ରେଜେରୀ ବେଞ୍ଚର parliament affairs minister, finance minister, chief whip ସବୁ ଆସିକି ଆଲୋଚନା କରିଥିଲେ। ଏଇ ଏଡଜର୍ନମେଣ୍ଟ ବିଷୟରେ, ଅନ୍ୟାନ୍ୟ କଥା ବିଧାନସଭା ବିଷୟରେ ଆଲୋଚନା କରିଥିଲେ। ଏଇ ଏଡଜର୍ନମେଣ୍ଟଟା ଗ୍ରହଣ କାହିଁ କରାହେଇନି ତା ରିଜନ୍ ଅଛି। ସେ ରିଜନ୍ ମୁଁ ତାଙ୍କୁ କହିଲି ଯେ ଆପଣ ଜିରୋ ଆୱାରରେ ସେ ତାକୁ କୋଶ୍ଚିନ୍ ଆକାରରେ ଆଣନ୍ତୁ, ଆପଣ କୋଶ୍ଚିନ୍ କରନ୍ତୁ, ମୁଁ ତା ଉତ୍ତର ଦେବି। Speaker is not the government ଯେ ଘେରାଉ କରିବେ, speaker is a presiding officer.
ଖଣି ଦୁର୍ନୀତିକୁ ନେଇ ବିରୋଧୀଙ୍କ ଅଭିଯୋଗର ବିଧାୟକ ପ୍ରତାପ ଦେବ ସେ କହିଛନ୍ତି, ବିରୋଧୀ ଦଳ ଲୁଚକାଳି ଖେଳ ଆରମ୍ଭ କରିଛନ୍ତି। ବିଧାନସଭା ଆରମ୍ଭ ହେବା ପୂର୍ବରୁ ମରୁଡ଼ି ସମସ୍ୟା ପ୍ରସଙ୍ଗ ହୋଇଥିଲା। ସାର ନାହିଁ, ବୀମା ପଇସା ମିଳୁନାହିଁ। ଚାଷୀ ଓ ଚାଷୀଙ୍କୁ ନେଇ ଉଦ୍ବେଗ ଦେଖାଦେଇଛି। ଚାଷୀଙ୍କୁ ନେଇ ଆଲୋଚନା ହେବ ବୋଲି ଆଶା କରାଯାଉଥିଲା। ସରକାର ବି ଆଲୋଚନା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ବିରୋଧୀ ଦଳ ଚାହିଁଲେ ବୋଲି ମୋସନ ଆଣି ଚାଷୀଙ୍କ ସମସ୍ୟା ଉପରେ ଆଲୋଚନା କରାଗଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବିରୋଧୀ ଦଳ ସେହି ପ୍ରସଙ୍ଗକୁ ସମ୍ପୂର୍ଣ୍ଣ ଭୁଲିଗଲେ। ଚାଷୀଙ୍କ ନାଁ ନେଇ ବିରୋଧୀ ରାଜନୀତି କରୁଛନ୍ତି। ବିରୋଧୀ ଓଡ଼ିଶା ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ବୋଲି ପ୍ରତାପ ଦେବ କହିଛନ୍ତି।
ଆଜି ବିଧାନସଭା ଗୃହରେ ଯାହା ଘଟିଲା, ବିରୋଧୀ ଦଳ ସଦସ୍ୟମାନଙ୍କର ଏବଂ ବିରୋଧୀ ଦଳ ନେତାଙ୍କ ମୁଁ କଡ଼ା ଭାଷାରେ ନିନ୍ଦା କରୁଛି। ୟାକୁ କୁହାଯାଏ ରାଜନୀତିରେ ସିଫ୍ଟିଂ ଅଫ୍ ଗୋଲ ପୋଷ୍ଟ। ଆପଣ ଗୋଟେ ନିୟମାବଳୀ କରି ଖେଳିବା ଆରମ୍ଭ କରିବେ, ଖେଳ ଅଧାରୁ ଯେତେବେଳେ ଆପଣ ଦେଖିବେ ଆପଣଙ୍କର କିଛି ହେଉନାହିଁ, ତୁରନ୍ତ ଖେଳରେ ପଇଁତରା ବଦଳେଇବେ, ଗୋଲ ପୋଷ୍ଟ ବଦଳାଇବେ। ବିରୋଧୀ ଦଳ ବର୍ତ୍ତମାନ ଏଇ ଲୁଚୁକାଳି ଖେଳ ଆରମ୍ଭ କରିଛି। ଯେଉଁ ପ୍ରସଙ୍ଗ ବିଗତ ଦେଢ଼ ମାସ 2 ମାସ ଭିତରେ ଚର୍ଚ୍ଚା ଭିତରେ ନାହିଁ, ହଠାତ୍ ଯାକୁ ସଦ୍ଭାବ ଉଦୟ ହେଲା କି ଖଣିରେ ଦୁର୍ନୀତି ହେଇଗଲା, ଖଣିରେ ଚୋରି ହେଇଗଲା। ଖଣି ଆଲୋଚନା ସରକାରଙ୍କ ମନା ନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି, ଆଜି ଯେଉଁଟା ଜ୍ୱଳନ୍ତ ପ୍ରସଙ୍ଗ, ତାକୁ ଛାଡ଼ିକି ଡିଆଁ ମାରିବାର ପଛରେ ଅଭିସନ୍ଧି ଆଉ ରହସ୍ୟ କ'ଣ ମୁଁ ପଚାରିବା ପାଇଁ ଚାହେଁ।